ଗତ 11 ତାରିଖରୁ 17 ତାରିଖ ସାପ୍ତାହିକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ 2023ର ଅନ୍ତିମ ଦିବସରେ ଆଞ୍ଚଳିକ ପରିବହନ ଅଧିକାରୀ ସୁବର୍ଣ୍ଣପୁର କାର୍ଯ୍ୟାଳୟ ତରଫରୁ ପୂର୍ବାହ୍ନରେ କୋଶଳ ଉଚ୍ଚ ବିଦ୍ୟାଳୟର 200 ଛାତ୍ରଛାତ୍ରୀ ସମାବେଶ ହୋଇଥିଲେ। ଉକ୍ତ ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ପୌରୋହିତ୍ୟ କରି ସଡ଼କ ସୁରକ୍ଷା ଉପରେ ଅନେକ ମୂଲ୍ୟବାନ ତଥ୍ୟ ଉପସ୍ଥାପନା କରିଥିଲେ। ଉକ୍ତ ସଭାରେ ସମାଜର ସୁବର୍ଣ୍ଣପୁର ପ୍ରତିନିଧି ସ୍ୱାଧୀନ କୁମାର ମେହେର, ଗୁରୁଜୀ ସଞ୍ଜୟ କୁମାର ସାହୁ ଓ ବସ୍ ମାଲିକ ସଂଘର ସଭାପତି ପୁରୁଷୋତ୍ତମ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ବିଶେଷ ହେଲମେଟ୍ ପରିଧାନ କରି ଓ ସଠିକ୍ ଭାବେ ଟ୍ରାଫିକ୍ ନିୟମ ପାଳନ କରି ସଡ଼କ ଦୁର୍ଘଟଣାରେ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇବାରେ ସହାୟକ ହେବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଜେନା ଗୁରୁତ୍ୱାରୋପ କରିଥିଲେ। ଏହାପରେ ସଚେତନ ବାର୍ତ୍ତା ଓ ସଚେତନ ରଥ ନେଇ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।